ନମସ୍କାର, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଏଇ ଟପିକ୍ରେ ଡିସ୍କସ୍ କରାଯାଉଛି ଆପଣଙ୍କୁ ଭଲସେ ବୁଝା ପଡ଼ିବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ମୋର କିଛି ଭୁଲ ହେଇଛି, ମୋତେ କ୍ଷମା କରିଦିଅନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଦୟାକରି ମୋତେ କମେଣ୍ଟ ଦିଅନ୍ତୁ କି ମୁଁ ନେକ୍ସଟ ଭିଡ଼ିଓ କ'ଣ ବନେଇବି ଆଉ କେମିତି ନିଜକୁ ଆଗକୁ ଭଲ ଭିଡ଼ିଓ ବନେଇ ଆମକୁ ଆପଣଙ୍କୁ ପ୍ରଦାନ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଥମ୍ବନେଲ୍ ଆପଣ ପଢ଼ି ସାରିଥିବେ କି ଚିନ୍ତାଧାରା, ଏ ଟପିକ୍ ଉପରେ ମୁଁ ଡିସ୍କସ୍ କରିବି। ଭିଡ଼ିଓଟି ହୁଏତ ଲେନ୍ଦି ହୋଇପାରେ, କିନ୍ତୁ ଭଲସେ ଟିକେ ଶୁଣିବେ। ମୋ ଆଶା ଆପଣଙ୍କୁ ପୁରା ମୋ କ'ଣ କଥା କହୁଛି ଭଲସେ ବୁଝା ପଡ଼ିବ। ଓକେ, ତ ଶୁଣନ୍ତୁ। ମଣିଷର ଯଦି ଗୋଟେ ମଣିଷ ଆଉ ଗୋଟେ ମଣିଷ ଡିଫରେନ୍ସ ହେଇଥାଏ ନା, ଯଦି ଅଲଗା ହେଇଥାଏ, ପାର୍ଥକ୍ୟ ହେଇଥାଏ ଦୁଇ ଜଣଙ୍କ ଭିତରେ, ମଣିଷ ଭିତରେ, ତ ସିଏ ହେଉଛି ଚିନ୍ତାଧାରା। ମଣିଷର ଚିନ୍ତାଧାରା ହିଁ ଗୋଟେ ମଣିଷକୁ ଡିଫରେନ୍ସ କରିଥାଏ। ଆଉ ଗୋଟେ ମଣିଷ ଚିନ୍ତାଧାରା ହିଁ ତାର total body structure, total family ସବୁକୁ ହିଁ ଇଫେକ୍ଟ କରିଥାଏ। କ'ଣ ସେଇ ଚିନ୍ତାଧାରା। ତ ଆଜି ମୁଁ ପୁରା ଫୁଲ୍ ଭଲସେ ଆପଣଙ୍କୁ ବୁଝେଇବି, ଆପଣମାନଙ୍କୁ ବୁଝେଇବି କି ଚିନ୍ତାଧାରା ବିଷୟରେ କ'ଣ ମୋ ଥଟ୍ ପ୍ରୋସେସ୍। ମୋ ଆଶା ଆପଣଙ୍କୁ ପୁରା ଏକଦମ ବୁଝା ପଡ଼ିବ। ଆପଣ ଯେକୌଣସି କ୍ୟାମେରା ପିକ୍ସେଲ୍ ଫଟୋ ମୋବାଇଲ ଉଠିଲା ବେଳେ ଆପଣ କ'ଣ କରନ୍ତି? ପ୍ରଥମେ ବ୍ୟାଟେରୀ କି ଚାର୍ଜର ଯାହା ବି ଦେଖନ୍ତୁ, ଦେଖିଲା ପରେ ଶେଷ କ'ଣ ଦେଖନ୍ତି? କ୍ୟାମେରା କ୍ୱାଲିଟି, କି ଏଟାରେ କେତେ ପିକ୍ସେଲ୍ ହେଇଥିବା ଦରକାର। ତ ଗୋଟେ ଧର 30 ପିକ୍ସେଲ୍, 2 ମେଗା ପିକ୍ସେଲ୍, ଆଉ ଗୋଟେ 100 ମେଗା ପିକ୍ସେଲ୍, 48 ମେଗା ପିକ୍ସେଲ୍, 106 ମେଗା ପିକ୍ସେଲ୍, ଏମିତି ହାଇ ଫାଇ 500 ମେଗା ପିକ୍ସେଲ୍, 600 ମେଗା ପିକ୍ସେଲ୍, 1000 ମେଗା ପିକ୍ସେଲ୍, ଏମିତି ପର୍ଯ୍ୟନ୍ତ ଆପଣ ଭଲସେ ନୋଟିସ୍ କରିଥିବେ। ଆଉ ସେଇ ଅନୁସାରେ ଆପଣ କ'ଣ ଥିବେ, କ୍ୟାମେରା ଆଣୁଥିବେ, ମୋବାଇଲ ଆଣୁଥିବେ କି ଆପଣ କେମିତି ଭଲ ଫଟୋ କ୍ୱାଲିଟି ଉଠିପାରିବ। ଓକେ, ତ ୟାକୁ ମୁଁ ବ୍ରେନ୍ ସହିତ କେମିତି ରିଲେଟ୍ କରୁଛି, ଆପଣ ଟିକେ ନୋଟିସ୍ କରନ୍ତୁ। ମନେ କରାଯାଉ ଗୋଟେ ମଣିଷର ମୁଣ୍ଡର ବ୍ରେନ୍ର ପିକ୍ସେଲ୍ 100 ମେଗା ପିକ୍ସେଲ୍। ତ ସେ କ'ଣ ଦେଖିବ? ଗୋଟେ ମଣିଷଟେ ଠିଆ ହେଇଛି, ବାସ୍। ସେ କ'ଣ ଦେଖିବ? ମଣିଷଟେ ହିଁ କେବଳ ଠିଆ ହେଇଛି, ଆଉ କିଛି ଦେଖିପାରିବନି। ଏତିକି ତାର କାପାସିଟି ତା ମୁଣ୍ଡର ଭାରି ଯେ, ମୁଣ୍ଡର ଚିନ୍ତାଧାରା ଯେ, ତ ସେ ତାର ମଣିଷର ତା ଉପର ଷ୍ଟ୍ରକ୍ଚରଟା ସେ ଦେଖିପାରିବ। ଓକେ, ତ ନେକ୍ସଟ ମୁଁ ଯାଉଛି ଆଉ ଗୋଟେ ମଣିଷର, ଧରାଯାଉ ତାର ମେଗା ପିକ୍ସେଲ୍ ହେଉଛି, ମୁଣ୍ଡର ମେଗା ପିକ୍ସେଲ୍ ହେଉଛି, ଚିନ୍ତାଧାରା 500 ମେଗା ପିକ୍ସେଲ୍। ତ ସେ କ'ଣ କରିବ? ସେ ମଣିଷ ବ୍ରେନ୍ ସହିତ ମଣିଷ ଉପର ସ୍ତର ଦେହକୁ ଦେଖିବା ସହିତ ମଣିଷ ବ୍ରେନ୍କୁ ମଧ୍ୟ ବୁଝିତେ ଟିକେ ନା ଟିକେ ଚେଷ୍ଟା କରିବ। ତ ଏଇଠି ତାର ଥଟ୍ ପ୍ରୋସେସ୍ ମାନେ ଚିନ୍ତାଧାରା ଚେଞ୍ଜ ହେଲା ନା। ଓକେ, ଏବେ ନେକ୍ସଟ ମୁଁ ଯାଉଛି, ଯେଉଁ ମଣିଷ ମନେ କରାଯାଉ 1000 ମେଗା ପିକ୍ସେଲ୍ ତାର ଥଟ୍ ପ୍ରୋସେସ୍ ମାନେ ତା ଚିନ୍ତାଧାରା ହେଲା, ତ ସେ କ'ଣ କରିବ? ସେ ମଣିଷକୁ ବି ଦେଖିବ ଆଉ ମଣିଷ ପଛରେ ଯେଉଁ ଭିତରେ ପରମାତ୍ମା ଅଛି, ଦୁଃଖ ତା ଭିତରେ ଦୁଃଖ ସୁଖ ସବୁକୁ ଭଲସେ ବୁଝିପାରିବ। ତ ସେଇଟା ହିଁ ଡିଫରେନ୍ସ କରେ ଗୋଟେ ମଣିଷ ଆଉ ଗୋଟେ ମଣିଷଠୁ। ଏଇଠି ଦେଖନ୍ତୁ, 1000 ମେଗା ପିକ୍ସେଲ୍ ଲୋକର ଚିନ୍ତାଧାରା ଆଉ 100 ମେଗା ପିକ୍ସେଲ୍ ଚିନ୍ତାଧାରା ଭିତରେ ଫରକ କ'ଣ? ସେଇଭଳି ସବୁ ମଣିଷ ଦୁନିଆର ଯଦି ଅଲଗା ହେଇଥାନ୍ତି, ସେ କେବଳ ତାର ଚିନ୍ତାଧାରା ପାଇଁ ହିଁ ଅଲଗା ହେଇଥାନ୍ତି। ଆଜି ଯଦି କୌଣସି ଆଧ୍ୟାତ୍ମିକ ଚିନ୍ତାଧାରା ସନ୍ନ୍ୟାସୀ ଆଉ ଗୋଟେ ବଦମାସ ଲୋକ, ଚୋର ଲୋକ ଭିତରେ ଡିଫରେନ୍ସ କ'ଣ? ଦୁଇ ଜଣ ତ ମଣିଷ, ତ ଡିଫରେନ୍ସ ହେଉଛି ଚିନ୍ତାଧାରା। ତା ଚିନ୍ତାଧାରା କ'ଣ? ଭଗବାନଙ୍କୁ ପୂଜା କରିବା। ୟା ଚିନ୍ତାଧାରା କ'ଣ? ମୁଁ ଚୋରି କରି କେମିତି କ'ଣ ଚଳିବି। ଓକେ, ତ ମଣିଷ ଯଦି ଆଜି ଯେଉଁ ସ୍ତର ଅଛି, ଲେଭେଲ୍ ଅଛି, ମନେ କରାଯାଉ ଗୋଟେ ମଣିଷ ମୁକେଶ ଅମ୍ବାନୀ, ଆଉ ଗୋଟେ ମନେ କରାଯାଉ, ମୁଁ କାହାକୁ କ୍ରିଟିସାଇଜ୍ କରି କହୁନି, ଗୋଟେ ଭିକାରୀ। ତ ଦୁଇ ଜଣ ଭିତରେ ଡିଫରେନ୍ସ କ'ଣ ଦେଖ। ଦୁଇ ଜଣ ଭିତରେ ହେଉଛି ଡିଫରେନ୍ସ ହେଉଛି ୟାକୁ ବି ଦୁଇଟା ଗୋଡ଼ ଦିଆହେଇଛି, ଦୁଇଟା ହାତ ଦିଆହେଇଛି, ତାକୁ ବି ଦୁଇଟା ଗୋଡ଼ ଦୁଇଟା ହାତ ଦିଆହେଇଛି। ଡିଫରେନ୍ସ ହେଉଛି ଚିନ୍ତାଧାରା, ଯେ ମୁଁ କେଉଁ ପ୍ରୋସେସ୍ରେ ମୁଁ ଚିନ୍ତା କରିପାରୁଛି ଆଉ କେଉଁ ପ୍ରୋସେସ୍ରେ ମୁଁ ଆଗକୁ ଷ୍ଟେପ୍ ନେଇପାରୁଛି। ଯାହାର ଯେଉଁମିତି ଚିନ୍ତାଧାରା, ତ ମଣିଷ ସେ ଓଭିୟସଲି ସେମିତି ହେବ ନା। ତ ନିଜ ଚିନ୍ତାଧାରାକୁ ଡେଭଲପ୍ କର, ତ ଆପଣ ଆପେ ଆଗକୁ ବଢ଼ିଯିବେ। ପ୍ରଥମେ ଚିନ୍ତାଧାରା ବଦଳାଅ, ନିଜ ବଡି ବଦଳିଯିବ, ନିଜ ସବୁକିଛି ଦୁନିଆ ହିଁ ବଦଳିଯିବ। ଆଉ ତୁମକୁ ତମ ଚିନ୍ତାଧାରାର ଲୋକମାନେ ଅଧିକା ଭଲ ପାଇବେ, ଆଉ ତୁମଠୁ ଡିଫରେନ୍ସ ଥିବା ଚିନ୍ତାଧାରା ମାନେ ଦୂରେଇ ଯିବେ, ଆପେ ଆପେ ସେମାନେ ଦୂରେଇ ଯିବେ। ସେମାନଙ୍କୁ କିଛି କହିବା ଦରକାର ନାହିଁ କି କରିବା ଦରକାର ନାହିଁ। ମୋ ଆଶା ଆପଣଙ୍କୁ ମୁଁ ଯେଉଁ ସବୁ ଟପିକ୍ ଡିସ୍କସ୍ କଲି, ଆପଣଙ୍କୁ ଏକଦମ ଭଲସେ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ଦୟାକରି ଭିଡ଼ିଓଟି ଗୋଟେ ଲାଇକ୍ ଦିଅନ୍ତୁ, ଯାହାଦ୍ୱାରା ମୁଁ ବୁଝିପାରିବି ମୋତେ ଲାଇକ୍ କରୁଛନ୍ତି ଆପଣ। ଏବଂ ତଳେ ଗୋଟେ କମେଣ୍ଟ ସେକ୍ସନ୍ ଦିଅନ୍ତୁ ମୋର କେଉଁଠି ଭୁଲ ରହିଲା ଆଉ ନେକ୍ସଟ ଭିଡ଼ିଓ କେଉଁ ଉପରେ ବନେଇଲେ ଆପଣଙ୍କୁ ଭଲ ଲାଗିବ। ତ ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।